ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଶୁକ୍ରବାର ୱାର୍ଡ ନମ୍ବର 16 ବରମଚାରୀନୁ ଦିଆଯାଉଥିଲା ଭ୍ୟାକ୍ସିନ୍। ସମସ୍ତେ ଯେନ୍ତା ଭ୍ୟାକ୍ସିନ୍ ପାଇପାରବେ ତାର ଲାଗି ନିୟମ ହିସାବେ ଭ୍ୟାକ୍ସିନ୍ ଦେବାର ଟାଇମ୍ ରଖାଯାଇଛି ସକାଳୁ 8ରୁ ସନ୍ଧ୍ୟା 4 ବଜେ ତକ୍। ଲେକିନ୍ ବରମଚାରୀନୁ ନୂଆ ଟାଇମ୍ରେ ଭ୍ୟାକ୍ସିନ୍ ଦେବାର ଦେଖବାର୍ କେ ମିଲିଛେ, ଯେନ୍ଥିରର୍ ଲାଗି କି ଭ୍ୟାକ୍ସିନ୍ ନେଇ ଆଇଥିବାର ଲୋକେ ବିନା ଭ୍ୟାକ୍ସିନ୍ରେ ଘୁଚି ଯାଇଛନ୍। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍। ସକାଲର 8 ଜାଗାରେ 9:30 ବଜେ ଷ୍ଟାର୍ଟ କରାହେଇଥିବାର ଭ୍ୟାକ୍ସିନେସନଟା ଦିନର 1 ବଜେ ପରେ ବନ୍ଦ କରି ଦିଆଗଲା। ତାର ମାନେ ମାତ୍ର 3.5 ଘଣ୍ଟା ଖାଲି ଭ୍ୟାକ୍ସିନେସନ କରାଯାଇଥିଲା। 1 ବଜେ ପରେ ବନ୍ଦ କରି ଦିଆଯାଇଥିବାର ଲାଗି ବନେ ଲୋକ ଭ୍ୟାକ୍ସିନ୍ ନାଇଁ ପାଇପାରିଲେ। 1:30 ବଜେ ଟେମ୍ପୋ ଭଡ଼ା କରି ଆଏଲା ଲୋକେ ଘଲେ ମନଦୁଃଖ କରି ଘୁଚି ଯାଇଛନ୍। ଯୋଉ ସିଧା ଦେଖମା ଆରୁ ଶୁନମା ଭ୍ୟାକ୍ସିନ୍ ନାଇଁ ପାଇଲା ଲୋକେ ଶେଷକେ କାଣା କହିଲେ। କାଁ ଦେଲି ଥିଲ ମା?
ସୁଜା ଦେବା ଲାଗି, ଇଞ୍ଜେକ୍ସନ୍ ଦେବା ଲାଗି।
ହେଁ, ଭ୍ୟାକ୍ସିନ୍ ନେବାର୍ ଲାଗି କେତେ ସବୁ ଦେବେ? ଏଇଟା
ନାଇଁ, ସେ
ଦୁଇ ଜଣ ଦେବେ। ଆଚ୍ଛା, ତ କେନୁ ଆସିଥିଲ ମା?
11 ନମ୍ବର ୱାର୍ଡ଼, ବରଗଡ଼।
କାଣା ଆପଣଙ୍କର ନା?
ପଞ୍ଚମୀ ନାଗ।
ଯେନ୍ ଆଇଛ କେନ୍ତା ହେଲା?
ନାଇଁ ନ ମ୍ୟାଡ଼ାମ୍, ଗେଟ୍ ଦେଇକରି ପଲାଲେ ନ।
ଆଚ୍ଛା, ଏଟା କେନ୍ତା କରବ? ଭଡ଼ା ଟେମ୍ପୁରେ ଆଇଛ, କେନ୍ତା କରିଛ?
200 ଟଙ୍କା ଦେମୁ, ଗଲେ ଫିରି ଯିମୁ। 2 ବଜେ ତକ ଆମେ ସୋର ପାଇଥିନୁ, ହେଥିର୍ ଲାଗି ଆମେ 1:30 ବଜେ ଭିତରେ ଆସ୍ନୁ। 1:30 ବଜେ ଭିତରେ ଆସ୍ନୁ ବେଲେ ନାଇଁନ।
ପହଞ୍ଚିଲ?
ଆମର ପାଖର ଲେଡ଼ିଜ୍ ମାନେ ଦେଇ ଆସିଲେ ବେଲେ ସେ ଜାଗାର ମୁହଁ ମୁଇଁ ଶୁନି, ଏଟା ମୁଇଁ ନିଜେ ଫେର ଆସିଲି। କେହି ନାଇଁ କହି, ଆମର ପଡ଼ୋଶୀ ପାଖରୁ ସେମାନେ କହିଲେ ସୁଜା ଦେଇ ହେଇଯାଉଛୁ, ଯିବୁ କାଁ ବୋଇଲେ। ବେଲେ ମୁଇଁ କହିନି ମୋର କାମ ଅଛି ଟିକେ, ଏଛେନ୍ ଯାଇ ନାଇଁ ପାରେ, 1 ବଜେ ଭିତରେ ଯିମି ବଇନି। ବେଲେ ସେମାନେ ଦେଇ ହେଇକରି ଗଲେ, ତାପରେ ମୁଇଁ ଆସିଲି।
ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ କିଛି ଜଣେଇଦେଲେ?
ନାଇଁ, କିଛି ଆମେ ସିଆଡ଼ୁ ଜାନିନି। ମୁଇଁ ଆମର ପଡ଼ୋଶୀର ଲେଡ଼ିଜ୍ ମାନଙ୍କର ମୁହଁନୁ ଶୁଣିଥିଲି। ହସ୍ପିଟାଲ ଆଡ଼ୁ ମୁଇଁ କିଛି ଶୁଣିନି, ଆମର ପାଖର ପଡ଼ୋଶୀରୁ ମୁଇଁ ସେ ତାଙ୍କରନୁ ଶୁଣିକରି ଆସିଥିଲି। ଟେମ୍ପୁ ଭଡ଼ା କରିକି ଆସ୍ନୁ ଆମେ, ଦେଖନୁ ବେଲେ ନା ମ୍ୟାଡ଼ାମ୍ ମାନେ କେହି ନାଇଁନ କି ସାର୍ ବି ନାଇଁନ, ସୁଜା ନେମୁ ବୋଲିଥିନୁ ଆଉ ଗେଟ୍ ବନ୍ଦ କରାହେଇଛେ। ଆମେ ରିଟର୍ନ ଗନୁ, ଟେମ୍ପୁ ଭଡ଼ା ଫେର 200 ଟଙ୍କା ଆମକେ ସୁଝ ଦେବାର ପଡ଼ଲା।
ମା, ତମେ ବି ଭ୍ୟାକ୍ସିନ୍ ନେଇଛ?
ହଁ, ଭ୍ୟାକ୍ସିନ୍।
ଆଉ ତମ କାଁ ନା ମା, ଆପଣଙ୍କର ନା?
ରୂପ ଟାଣ୍ଡି। ମ୍ୟାଡ଼ାମ ନାଇଁ ନା, କେନ୍ତା କରମୁ ଆଜ୍ଞା?
କାହାକେ କହିବେ?
କାହାକେ କହମୁ?
ବନ୍ଦ କରି ସବୁ ପଲାଲେ ନ?
ହଁ, ବନ୍ଦ କରି ସବୁ ପଲାଲେନ।
1 କିଲୋମିଟର ହେଇଛେ ଆଜ୍ଞା। ମୁଇଁ ବରମଚାରୀ 16 ନମ୍ବର ୱାର୍ଡ଼ର, ମୋ ନାଁ ଅଭିମନ୍ୟୁ ସାହା ଆଜ୍ଞା। ଭ୍ୟାକ୍ସିନ୍ ଲାଗି ଆଇଲି ଆଜ୍ଞା, ମୁଇଁ କିଛି ଆଇଲି ବେଳକେ ନଥି, ପଲେଇଥିଲେ ନ। ହେଲେ 1:10କେ ମୁଇଁ ଆଇଛେ ଆଜ୍ଞା।
କାଣା ବୋଇଲେ? କାନୁ ଭେଟିଥିଲେ?
ହଁ, କାହାକେ ନାଇଁ ଭେଟି ଆଜ୍ଞା।
ଇନକେ ଆଇଲା ପରେ ଆଉ ନାଇଁ ଥିନ?
ନଥିନ୍ ଆଜ୍ଞା। ଆମକୁ ଦେବାର କଥା ନାଇଁ ଆଉ ଯିବାର କଥା ନାଇଁ।
କାଣା ଲାଗୁଛି?
ଦୁଃଖ ଲାଗୁଛି ଆଜ୍ଞା ଆମକୁ। ସବେ ପାଇଲେ, ଆମେ ନା ପାଇଲୁ। ଆମେ କାହିଁ କାମ କମାନି ବାଲା, ଆମେ ଆସୁନ ଆସୁନ ଟିକେ ଲେଟ୍ ହେଲା ତ ଶୁକ୍ରବାର ଆଜ୍ଞା। ହେଥିଲାଗି ଆମେ ମାଛ ବେପାରୀ, ଆମେ ବିକି ଭାଙ୍ଗି କରି ଆଇକରି କରା ଧରା କରି କୁରା କରି ପାଇମୁ ବୋଲି ଭାବିଲି, ଆଇଲା ବେଳକେ 1 ବଜେ ପଲେଇ ଯାଇଥିଲେ ନ ଆଜ୍ଞା।
ଗୋପାଳ ଷଣ୍ଢ।
କେନୁ ରହିସନ୍?
ଏଇ ବରମଚାର ରହେସି ଯେ ଦୋକାନ ନଥିଲେ ମୁଇଁ ଟିକେ ସୋର ନାଇଁ ପାଏନ।
ଆପଣ କେତେ ବଜେ ଆସିଲେ ଆରୁ ଭ୍ୟାକ୍ସିନ୍ ପାଇଲେ କି କାଁ ଥିଲେ ଆଇଥିଲେ, କାଣା କହୁଥିଲେ?
ଏ ଭ୍ୟାକ୍ସିନ୍ ଲାଗିଥିଲି, 1 ବଜେ ଆଡ଼େ ଆସିଲି। ବେଲେ ଖବର ନାଇଁ ପାଇ ବେଲେ ପାଇଲେ କି ଇଟା ଆଇଲି।
ଆପଣ ଆଇଲା ପରେ ଭ୍ୟାକ୍ସିନ୍ ପାଇଲେ?
ନାଇଁ ପାଇଲି। ଚାଲିତେ ଆଇଲି ଇଟା ଆର୍ ଦୋକାନରୁ ଚାଲି ଚାଲି ଆଇଲି, ଭାଗିଗଲେ, ନାଇଁ ଦେଲେ, ପଲାଲେ ନ ବୋଇଲେ ଆର୍ କହିଲେ ଭ୍ୟାକ୍ସିନ୍ ନାଇଁ ପାଇ ଆଜ୍ଞା।
ଆପଣ ନାଁ କହିବେ, କେନୁରେ ଆପଣ ଆସିଛନ୍?
ମୁଁ କପିଳେଶ୍ୱର ନଗର।
କାଣା ନାଁ ଆପଣଙ୍କର?
ସୁକାନ୍ତ ପରିଡ଼ା।
ଆପଣ ଇନୁ କାଁ ଥିଲି ଆସିଛନ୍ ଆରୁ ଆପଣ ଇନୁ କାଣା ଦେଖବାର୍ ପାଇଲେ?
ଏ ତ ନାଇଁ ଜାଣିଥିଲି ବୋଲେ ଖବର ପାଇକିରି ଆଇଲି। 2 ବଜେ ତ ଟାଇମ୍ ଥିଲା ବୋଲେ ହାତ ଆଇଲା ବେଳେ ତାଲା ମରା ହେଇଛି।
ଆପଣ କେତେ ବଜେ ଆଇଲେ ଯେ ଆପଣ ନାଇଁ ପାଇଲେ ଘୁଚୁଛନ୍?
ହଁ, 1:30 ବାଜେ ଭିତରେ ଆଇଲୁ ଆଉ।
ସୁମିତ୍ରା ବେହେରା, ବରମଚାରୀ।
କାଁ ଥିଲି ଆସିଥିଲେ?
ଭ୍ୟାକ୍ସିନ୍ ନେବାର୍ ଲାଗି ଆସିଥିଲି, ଡବଲ୍ ଡୋଜ୍।
ପାଇଲେ?
ନାଇଁ, 1:30 ବଜେ ଆସିଲୁ, ବନ୍ଦ ଅଛି ବୋଲେ ଘରକେ ପଲଉଛୁ।
ହଉ।